ଗଜପତି ମହାରାଜା ଦିବ୍ୟସିଂହ ଦେବଙ୍କ ପ୍ରତିନିଧି ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି ନୂଆ ମୁଦିରସ୍ତ ନାରାୟଣ ମୁଦିରସ୍ତ। ଆଜି ଶ୍ରୀନଅରରେ ଅନୁଷ୍ଠିତ ଏକ ସମାରୋହରେ ଗଜପତି ମହାରାଜା ଦିବ୍ୟସିଂହ ଦେବ ନାରାୟଣ ମୁଦିରସ୍ତଙ୍କୁ ଶାଢ଼ୀ ପ୍ରଦାନ କରିଥିଲେ। ରାଜଗୁରୁ ଏବଂ ଅନ୍ୟ ସେବାୟତମାନେ ନୂଆ ମୁଦିରସ୍ତଙ୍କ ମସ୍ତକରେ ଶାଢ଼ୀ ବାନ୍ଧିଥିଲେ। ଗଜପତିଙ୍କ ଅନୁପସ୍ଥିତିରେ ମୁଦିରସ୍ତ ମହାପ୍ରଭୁଙ୍କ ସମସ୍ତ ସେବା କରିବାର ପରମ୍ପରା ରହିଛି। ମୁଦିରସ୍ତ ପରିବାରର ନାବାଳକ ସେବାୟତମାନେ ଏହି ସେବା କରିବାର ପରମ୍ପରା ରହିଛି।
ପ୍ରତ୍ୟେକ ବର୍ଷ ଏହି ତିଥିରେ, ପୁଷ୍ୟ ନକ୍ଷତ୍ର ତିଥିରେ ମହାପ୍ରଭୁଙ୍କର ସେବାରେ, ଆଦ୍ୟ ସେବକ ସେବାରେ, ଯେଉଁ ସେବା ଗଜପତି ମହାରାଜା ନିଜେ କରିପାରନ୍ତି ନାହିଁ ବା ଉପସ୍ଥିତ ହୋଇପାରନ୍ତି ନାହିଁ, ସେହି ସେବାରେ ଆମର ପରମ୍ପରା, ପୁରାତନ ପରମ୍ପରା ଅନୁସାରେ ଆମର ଶ୍ରୀମନ୍ଦିର ସେବକର ଜଣେ ପ୍ରତିନିଧି ସ୍ୱରୂପ ନିଯୁକ୍ତି ହୁଅନ୍ତି। ତାଙ୍କୁ କୁହାଯାଏ ମୁଦିରଥ ଏବଂ ତାଙ୍କୁ ଏକ ବର୍ଷ ପାଇଁ ଏହି ସେବାର ସୁଯୋଗ ଦିଆଯାଏ। ତେଣୁ ପରମ୍ପରା ଅନୁସାରେ ମୁଦିରଥ ପରିବାରର ଆଜି ଜଣେ ଯୁବ ନାରାୟଣ ମୁଦିରଥ, ତାଙ୍କର ଶାଢ଼ୀ ବନ୍ଧା ହେଇଛି। ଆମର ଆଶା ଆଉ ବିଶ୍ୱାସ ଯେ ନିଷ୍ଠା ଏବଂ ଭକ୍ତିର ସହିତ ମହାପ୍ରଭୁଙ୍କର ସେ ସେବା କରିଚାଲିବେ।
ବହୁତ ଖୁସି ଲାଗୁଛି, ବହୁତ ଭକ୍ତିଭାବ ଲାଗୁଛି। ଯାହାକୁ ମିଳିନଥାଏ ମିଳିଛି ଆଜି, ବହୁତ ଖୁସି ଲାଗୁଛି। ବହୁତ ଗର୍ବର କଥା, କରିବାକୁ ମୌକା ମିଳୁଛି। ସବୁ ଭକ୍ତିରେ କରିବୁ।
ନୂତନ ଭାବରେ ଶ୍ରୀ ନାରାୟଣ ମୁଦିରସ୍ତ ତାଙ୍କର ଗଜପତି ମହାରାଜଙ୍କ ପ୍ରତିନିଧି ହିସାବରେ ଶାଢ଼ୀ ବନ୍ଧେଇଛନ୍ତି। ଗଜପତି ମହାରାଜ ତାଙ୍କର ଶ୍ରୀନଅରରେ ଯଥାରୀତି ନୀତି ଅନୁସାରେ ତାଙ୍କର ଶାଢ଼ୀ ବନ୍ଧେଇଛନ୍ତି। ଆଗାମୀ ଦିନରେ ସିଏ ତାଙ୍କର ଗଜପତି ମହାରାଜଙ୍କର ପ୍ରତିନିଧି ହିସାବରେ ସମସ୍ତ ସେବା ସମ୍ପନ୍ନ କରିବେ।